ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। गुरुदेव, मेरा प्रश्न है, पूछो। गुरु कहते, I like your question and I am here to answer. ଗୁରୁଙ୍କର ସ୍ୱଭାବ ଅୟಂ ସ୍ୱଭାବ ସ୍ୱତୈବ ବିବେକ ଚୂଡ଼ାମଣି ମହାତ୍ମନାମ ପରଶ୍ରମ ଅପନୋଦ ପ୍ରବୀଣ। କଣ ଅର୍ଥ? ଅର୍ଥାତ୍ ମହାତ୍ମାଙ୍କର ସ୍ୱଭାବ ହିଁ ଦୂର କରିବା ପାଇଁ ସ୍ୱାଭାବିକ ସ୍ୱତଃ ପରଶ୍ରମ, ଅନ୍ୟମାନଙ୍କର ଦୁଃଖ ଦୂର କରିବା ପାଇଁ ସେ ପ୍ରବୀଣ, ଏକ୍ସପର୍ଟ ସେ। କେମିତି ନା ଯେମିତି ଚନ୍ଦ୍ର କିରଣ ସାରା ପୃଥିବୀକୁ ଶୀତଳତା ପ୍ରଦାନ କରୁଛି ଏବଂ ଦିନ ବେଳର ଯୋଉ କର୍କଶ ଅର୍କ କର୍କଶ ପ୍ରଭା ଅଭିତପ୍ତମ, ବାह କ୍ୟା ଶବ୍ଦ ଦଉଛନ୍ତି ବିବେକ ଚୂଡ଼ାମଣି ସ୍ୱାମୀଜୀ। ଆଜି କାହିଁକି ଷ୍ଟାର୍ଟିଂରୁ ବିବେକ ଚୂଡ଼ାମଣି ବାହାରିଗଲା? କ୍ୟୁଁକି ମୁଁ ଏବେ ରେକର୍ଡିଂ କରୁଥିଲି 38 ଶ୍ଲୋକ, ସେଇଟା ହିଁ କେବେ ଆପଣ ମିଳିବ ଅକ୍ଟୋବର 7ରେ ହେଲା। ଅୟಂ ସ୍ୱଭାବ ସ୍ୱତୈବ ୟତ୍ପର ଶ୍ରମାପନୋଦ ପ୍ରବଣಂ ମହାତ୍ମନಂ ସୁଧାଂଶୁରେଶ ସ୍ୱୟମକର୍କଶ ସ୍ୱୟମକର୍କଶ ସ୍ୱୟମର୍କ କର୍କଶ ପ୍ରଭାଭିତପ୍ତାମବତି କ୍ଷିତିಂ କିଲ। ମନୁଷ୍ୟ ବିଶେଷ କରିକି ଗରମ ଦିନ ଅଛି ଆଉ ପୁରା ରେଗିସ୍ତାନରେ ଯେମିତି 50-54 ପର୍ଯ୍ୟନ୍ତ ଆସିଯାଏ ଗରମ, ମଣିଷ ଅଭିତପ୍ତ ହେଇଯାଉଛି ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଉଛି ସେତେବେଳେ ଆନନ୍ଦ ଆସୁଛି। ଯାହା ହୁଅ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଇଠି ବି ଆପଣ ଏଟାକୁ ସୂର୍ଯ୍ୟ ଉଦୟ ବି କହିପାରିବେ, ସୂର୍ଯ୍ୟ ଅସ୍ତ ବି କହିପାରିବେ। ଯଦି ଆମେ ସକାଳକୁ ଯିବା ସୂର୍ଯ୍ୟ ଉଦୟ, ଯଦି ଆମେ ସନ୍ଧ୍ୟାବେଳକୁ ଯିବା ସୂର୍ଯ୍ୟାସ୍ତ। କନ୍ୟାକୁମାରୀରେ ହୁଏ ନା, ଅନ୍ୟାନ୍ୟ ଜାଗାରେ ବି। ତ ସୂର୍ଯ୍ୟର ପ୍ରଚଣ୍ଡ ତେଜରେ ମନୁଷ୍ୟ ଅଭିତପ୍ତ ହେଇଯାଏ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଚନ୍ଦ୍ର ଆସିଯାଏ, ବିଶେଷ କରିକି ପୂର୍ଣ୍ଣିମାରେ, ସୁଧାଂଶୁ ରେଶ, ସୁଧାଂଶୁ ସୁଧାଂଶୁ, ଚନ୍ଦ୍ରମା ଭିତରେ ଯୋଉ ଅମୃତ କିରଣ, ସୁଧା ମାନେ ଅମୃତ, ଅମୃତ କିରଣ ମନୁଷ୍ୟକୁ ଆନନ୍ଦ ଦିଏ। ସେମିତି ସନ୍ଥ ସ୍ୱଭାବ ଶ୍ରମ ଅପନୋଦ ପ୍ରବଣମ ମହାତ୍ମାନମ। ତ କହୁଛନ୍ତି ଠିକ ଅଛି, ପଚାର ବେଟା, ମୁଁ ତ ଅପେକ୍ଷା କରିଛି। କହୁଛନ୍ତି ଗୁରୁଦେବ, ହଁ, ଏଇ ଯୋଉ ଚେତନ ଆପଣ କହୁଛନ୍ତି କୂଟସ୍ଥ ଚୈତନ୍ୟ is common everywhere, ହଁ, ଚିଦାଭାସରେ ବି ଅଛି। ହଁ, ଆପଣ କହୁଛନ୍ତି ବାରମ୍ବାର ଚିଦାଭାସ is the dummy of Chetan, replica of Chetan, reflection of Chetan, ଏସବୁ କହୁଛନ୍ତି। ହଁ, ଠିକ ଅଛି, ଏଇଟା ଆମକୁ ଲାଗୁଛି। ହଁ, କିନ୍ତୁ ଏ ଯୋଉ ବିଷୟ ଯୋଉ ଆମେ ଦେଖୁଛୁ ବିଷୟ, ସିଏ ମଧ୍ୟ ଚେତନ କି? ଆଉ ଇଏ ଅନ୍ତଃକରଣ, ଏ ଯୋଉ ମନ, ଇଏ ମଧ୍ୟ ଚେତନ କି? ଏ ସବୁ ଚେତନ ନା? ହଁ। ନା, ଏଇ ଯୋଉ ଶାସ୍ତ୍ରରେ କିଛି ଟେକ୍ନିକାଲ ୱାର୍ଡ ଅଛି ଏମାନଙ୍କ ପାଇଁ ଚେତନକୁ କନେକ୍ସନ କରିକି ବତେଇବା ପାଇଁ? ୟେସ୍ ବେଟା। ନା, କୁହନ୍ତୁ ତ। ଦେନ୍ କହୁଛନ୍ତି, ଶୁଣ କଣ, ଅନ୍ତଃକରଣ ବିଶିଷ୍ଟ ଯୋଉ ଚେତନ, ଅନ୍ତଃକରଣ ବିଶିଷ୍ଟ ଯୋଉ ଚେତନ, ଅନ୍ତଃକରଣ ବିଶିଷ୍ଟ ଯୋଉ ଚେତନ ମାନେ ଚିଦାଭାସ ଯୋଉ ହେଉଛି, ତାର ନାଁ ହଉଛି ପ୍ରମାତା ଚୈତନ୍ୟ। ଓ କାରଣ ତୁ ପ୍ରଶ୍ନ ପଚାରିଲୁ ନା, ଚୈତନ୍ୟ ସବୁଥିରେ ରହିବା ଦରକାର। ତ ପ୍ରମାତା ଚେତନ କହନ୍ତି, ପ୍ରମାତା ଚୈତନ୍ୟ ବି କହନ୍ତି। ତାକୁ ହିଁ କହନ୍ତି ଜ୍ଞାତା ଚୈତନ୍ୟ, ତାକୁ ହିଁ କହନ୍ତି ଚିଦାଭାସ। ଆଉ ଏତେ ସବୁ ନାଁ କାହିଁକି? ବୁଝିବା ପାଇଁ। ହଠାତ୍ ଗୋଟିଏ ଶବ୍ଦରେ ହଉନି, ଗୋଟେ ଶବ୍ଦରେ ଆମେ ବୁଝି ହଉନି। ମା କଣ କରନ୍ତି, ଗୋଟିଏ ଛୁଆମାନଙ୍କୁ 5 6ଟା ସବୁ ନାଁ ଦେଇଥାନ୍ତି। ମୁଁ କାହାକୁ ଗୋଟେ ପଚାରୁଥିଲି, ଏଇ ଛୁଆର ନାଁ କଣ? ବହୁତ ନାଁ है स्वामी जी। लोग किस नाम से आता है? हाँ, गुड्डू, मुन्ना, बूढ़ा ना, कौन सा ज्यादा एक्टिव कौन सा है ना, ये ନାମଟା ତ ମୁଁ ଏଇ ନାମରେ କହିବି। ତେଣୁ ଶବ୍ଦର ଅର୍ଥ ହଉଛି, ଶବ୍ଦ ତ ଭାବବାହିକା, ଭାବକୁ ବିଚାର କରିବା ପାଇଁ ଗୁରୁ ଯୋଉ କହିବେ ଶିଷ୍ୟ ବୁଝିବାକୁ ପଡିବ। ଗୋଟେ ଶବ୍ଦର ହଉନି, କାରଣ ଶବ୍ଦର ପର୍ଟିକୁଲାର ସୀମିତ ଅର୍ଥ ଶିଷ୍ୟ ଭିତରେ ସଂସାରରେ ଅଛି। ତେଣୁ ଆଚାର୍ଯ୍ୟ ଉପନିଷଦ କଣ କରୁଛନ୍ତି, ଅନେକ ଶବ୍ଦ ଦଉଛନ୍ତି। ତେଣୁ ଆକୁ ହିଁ କହନ୍ତି ପ୍ରମାତା ଚୈତନ୍ୟ, ଚୈତନ୍ୟ କୁହନ୍ତୁ, ଚେତନ କୁହନ୍ତୁ, ଜ୍ଞାତା ଚୈତନ୍ୟ, ଠିକ। ଆକୁ ହିଁ ଚିଦାଭାସ, ଆକୁ ହିଁ ଜୀବାତ୍ମା। ଓକେ, ଏଇ ଯୋଉ ଅନ୍ତଃକରଣରେ ବି ଚେତନ ଅଛି ନା? ହଁ, ଅନ୍ତଃକରଣରେ ବି ଚେତନ ଅଛି। ଗରମ ଆଗରେ ଅଗ୍ନିରେ ପାତ୍ର ବି ରଖିବା, ପାଣି ବି ରଖିବା, ପାଣି ବି ଗରମ ହବ, ପାତ୍ର ବି ଗରମ ହବ। ହଁ, ତ ଅନ୍ତଃକରଣ ଯଦିଓ ଜଡ଼, କିନ୍ତୁ ଚେତନର ସଂଯୁକ୍ତରେ ସିଏ ବି ଚେତନ ଭଳିଆ ହଉଛି। ତେବେ ଆମ ମନଟା କାମ କରୁଛେ ନା। ତାର ନାଁ ହଉଛି କରଣ ବିଶିଷ୍ଟ ଚେତନ is equal to ପ୍ରମାଣ ଚୈତନ୍ୟ। ଓ ଆଚ୍ଛା, କରଣ, କାରଣ ପ୍ରମାୟାଃ କରଣମିତି ପ୍ରମାଣ। ସିଏ କରଣ ଇନ୍ଦ୍ରିୟ। ଆଚ୍ଛା, ଇନ୍ଦ୍ରିୟ ବି ହବ, 10ଟା ଇନ୍ଦ୍ରିୟ ଏବଂ ଅନ୍ତଃକରଣ ବି ହେଇଯିବ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏସବୁ। ଅହଙ୍କାରଟା ପଳେଇଗଲା ସେପଟେ ପ୍ରମାତା ଚୈତନ୍ୟରେ, ବାକି ତ ଅଛି ନା ମନ, ବୁଦ୍ଧି, ଚିତ୍ତ। ତ ଇଏ ହେଲେ ପ୍ରମାଣ ଚୈତନ୍ୟ। ଆଉ ଇନ୍ଦ୍ରିୟ ମଧ୍ୟ। ଏବେ ଯେମିତି ମତେ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ, ଆପଣମାନଙ୍କ ତ ଦ୍ୱାର ବନ୍ଦ, ତ ମମତା ସାଙ୍ଗେ ସାଙ୍ଗେ ଓ ବାହ, ବ୍ୟୁଟିଫୁଲ ସିନେରୀ, ତ ଆପଣମାନେ ହଁ ଜାଣିପାରିଲେ। ଦେନ୍ ମୁଁ କଣ କହିଲି, ମୁଁ ବର୍ତ୍ତମାନ ଯାଇଛି ହିମାଚଳର ଗୋଟେ ସୁନ୍ଦର ଗୋଟେ ନଦୀଟେ ଅଛି, ଡ୍ୟାମ୍ଟେ ଅଛି, ମୁଁ ସେଇଠି ଅଛି। ଭାକ୍ରା ନାଙ୍ଗଲ ଡ୍ୟାମ୍ ମୁଁ ଯାଇଛି ମଧ୍ୟ 2ଥର ଖଣ୍ଡେ, ସେଇଟା ଅଛି। ସତରେ ଆମେ ଆସିଲେ ଆପଣ ନେଇକି ଯିବେ? ହଁ, ନେଇକି ଯିବା, ଆସନ୍ତୁ ତଥାପି। I am calling you, come. ତେଣୁ ଆମେ ପ୍ରମାଣ ଚୈତନ୍ୟ ବିଷୟରେ କଥାବାର୍ତ୍ତା ହଉଥିଲେ। କେମିତି ଆପଣ ଇନ୍ଦ୍ରିୟ ଦ୍ୱାରା ଆପଣ ଜାଣିଲେ, ଓ ବ୍ୟାକଗ୍ରାଉଣ୍ଡରେ ଏଇଟା ଅଛି, ଆଖି ଦେଖିଲା, ଦେନ୍ ମୁଁ କହିଲି କିଛି ବିଶ୍ୱାସ କରୁଛନ୍ତି, ମନ ବି ଜାଣିଲା, ଫିର ମନରେ ଗୋଟେ ବୃତ୍ତି ଆସିଲା, କାଶ ସେ ନଦୀ ପାଖରେ, ସେ ଡ୍ୟାମ୍ ପାଖରେ ଯୋଉ ପଥରଟା ଦେଖାଯାଉଛି, ପଥରଟା ଦେଖାଯାଉଛି ନା ସାଇଡରେ, ମୋର ରାଇଟ୍ ସାଇଡ୍ ଆପଣଙ୍କ ଲେଫ୍ଟ ସାଇଡ୍ରେ ହବ, ସେଇଠି ଟିକେ ବସନ୍ତେ ସ୍ୱାମୀଜୀଙ୍କ ସହିତ, ବହୁତ ଲୋକ ଇଚ୍ଛା କରନ୍ତି, ସ୍ୱାମୀଜୀ ଜଗନ୍ନାଥ ପୁରୀ ଯିବା, ସମୁଦ୍ର କୂଳରେ ବସିକି ଆପଣ ବସିଥିବେ, ମୁଁ ମେଡିଟେସନ କରିବି, ଆପଣ ବି କରୁଥିବେ, କିଛି କିଛି କହୁଥିବେ। I did it. Individual ଭକ୍ତମାନଙ୍କୁ ନେଇକି ମୁଁ କରାଏ ଏବଂ ଆମର କୋର୍ସ ଯେତେବେଳେ ହଉଥିଲା, ଫାର୍ଷ୍ଟ ବେଚରେ ତ ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ସେକେଣ୍ଡ ବେଚରେ ମୁଁ ନେଇକି ଯାଉଥିଲି। ସୂର୍ଯ୍ୟକାନ୍ତର ମନ ଥିବ, ଆମେ ସବୁ ଯାଉ ସକାଳୁ ସକାଳୁ, କିଛି ଲୋକ 60ରୁ ମୋ ସହିତ 10 ଜଣ ଖଣ୍ଡେ ଯାଉଥିଲେ। ମର୍ଣ୍ଣିଂ କ୍ଲାସ୍ ଅଛି, ମେଡିଟେସନ କ୍ଲାସ୍ ଅଫିସିଆଲି। ତ ଏଇଠି ଯାଇକି ଆମ ଯୋଉଠି ଆମର ହଉଥିଲା ପ୍ରୋଗ୍ରାମ, ମାତ୍ର 7 ମିନିଟ୍ ଲାଗେ ଚାଲିବା ପାଇଁ। 7 ମିନିଟ୍ ଚାଲୁ, 10 ମିନିଟ୍ ବସୁ, ଫିର ପଳେଇ ଆସୁ। ତ ଅଧଘଣ୍ଟାରେ ୱାକିଂ ବି ହେଇଯାଏ। ତେଣୁ ସ୍ୱାମୀଜୀ ମେଡିଟେସନ କରିବ ତ ମନ ଭିତରେ ଆସିଲା ନା, ଏ ସ୍ୱାମୀଜୀ ବ୍ରିଜରେ ଚାଲିଲେ କେତେ ମଜା ହୁଅନ୍ତା ନା, ମନ ଭିତରେ ଆସିଲା। ସ୍ୱାମୀଜୀ ଫଟୋ ବି ହୁଅନ୍ତା, ବ୍ରିଜରେ ହୁଅନ୍ତା, ଆପଣ ଥାନ୍ତେ, ଆପଣ ଏଥର ଯୁଆଡ଼େ ଯାଉଛନ୍ତି ଷୋଡ଼ ଷୋଡ଼ ବ୍ରିଜରେ ଫଟୋ ଉଠାଉଛନ୍ତି। ଭୁଟାନରେ ଫଟୋ ଉଠା ହେଇଥିଲା। ତ ମନରେ ଯୋଉଟା ଆସୁଛି ନା, ତାକୁ କହନ୍ତି ପ୍ରମାଣ ଚୈତନ୍ୟ। ଏତେ ସୁନ୍ଦର, ସେ ଆର ପଟକୁ ପଳେଇ ଯାଆନ୍ତେ ଏବଂ ସେଇଠି ଗୋଟେ ଗାଁ ଅଛି ସ୍ୱାମୀଜୀ, ଘର ଯାକ ସବୁ ଦେଖାଯାଉଛି। ଆପଣ କହିଲା ପରେ ଏବେ ଭାବୁଛୁ, ଆମେ ଜାଣିପାରୁନୁ ଏବେ। ହଁ, ଘର ଯାକ ପାହାଡ଼ରେ ଅଛି, କେତେ ସୁନ୍ଦର ନା ସେଇଠି। ହିମାଚଳରେ ଗାଁ ଲୋକ ଏସବୁ ଯିବା ଆସିବା କରୁଛନ୍ତି। ତ ଏସବୁ ଆସିଲା କୋଉଠି? ଆପଣଙ୍କର ମନରେ। ସେ କଣ? ପ୍ରମାଣ ଚୈତନ୍ୟ। ବିନା ଚେତନରେ ହବନି, ଯଦିଓ ସ୍ୱତନ୍ତ୍ର ରୂପରେ ଜଡ଼ ଇଏ। ଆଚ୍ଛା, ବର୍ତ୍ତମାନ ଆପଣ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି କଣ? ବ୍ରିଜ ଦେଖୁଛନ୍ତି, ପାଣି ଦେଖୁଛନ୍ତି, ପାହାଡ଼ ଦେଖୁଛନ୍ତି। ସ୍ୱାମୀଜୀ, ଏସବୁ ବୁଝିବା ପାଇଁ ଆପଣ ଏଇଟା କଲେ କି? ନାଇଁ, ମୁଁ ଆଗ କରିଦେଲି, ବର୍ତ୍ତମାନ ମୁଁ ବୁଝଉଛି। ହେଲା, ସୂର୍ଯ୍ୟ ଦେଖୁଛନ୍ତି, ଏଇଠି ଗୋଟେ ସୁନ୍ଦର ପାହାଡ଼ଟି ଅଛି, ଏତିକି ହିଁ ଦେଖୁଛନ୍ତି ଆଉ ମତେ ଦେଖୁଛନ୍ତି। ଏସବୁ କଣ? ବିଷୟ ଚୈତନ୍ୟ। ଆଚ୍ଛା, ଆକୁ ହିଁ ପ୍ରମେୟ ଚୈତନ୍ୟ କୁହାଯାଏ। ତ ବ୍ରିଜ ବାହାରେ ଯୋଉ ଅଛି ନା, ବ୍ରିଜ ଯୋଉ ପାହାଡ଼ ଯୋଉ ପାଣି, ସେଇଟାରେ ମଧ୍ୟ ତ ସତ୍ତା ସ୍ଫୂର୍ତ୍ତି ଅଛି ନା, ସେଥିପାଇଁ ବିଷୟ ଚୈତନ୍ୟ। ଆଉ ଏଇଟା ଜାଣିଲା ପରେ ଯେତେବେଳେ ଅନୁଭବଟା ହଉଛି ନା, ପ୍ରମାଣ ଅଲଗା, ଅନୁଭବ ଅଲଗା। ସେ ଅନୁଭବକୁ କହନ୍ତି ପ୍ରମିତି ଚୈତନ୍ୟ ୟା ପ୍ରମା ଚୈତନ୍ୟ। ତାକୁ ହିଁ ଫଳ ଚୈତନ୍ୟ କୁହାଯାଏ। ତେଣୁ ଗୋଟିଏ ହିଁ ଚେତନ ସବୁଥିରେ ହେଇଯାଉଛି। ଗୋଟିଏ ହିଁ ପାଣି, କ୍ଷୀର ହେଲା, ଚା ହେଲା, କଫି ହେଲା, ଲେମ୍ବୁ ସରବତ ହେଲା, है ନା? ଖାଲି ପାଣି ପ୍ରାୟ ମୁଁ ମୋର ଗୋଟେ ମୋବାଇଲରେ ନା ଆପ୍ ଅଛି, ଷ୍ଟେପ୍ ପେଡୋମିଟର। ଆପଣ ଯେଉଁମାନେ ଚାହୁଁଛନ୍ତି କରିଦେଇପାରିବେ, କେତେ ଜଣ ଥିବ ବି ଷ୍ଟେପ୍ ପେଡୋମିଟର। ଦେନ୍ ଆପଣ ଚାଲିଲେ ଆପଣଙ୍କର ଜଣାପଡ଼ିବ କେତେ ଚାଲୁଛନ୍ତି। ତାର ଗୋଟେ କାଉଣ୍ଟ ଅଛି, ସେ କହିବ ଆପଣଙ୍କ ବୟସ କେତେ, ଆପଣ ମେଲ୍ କି ଫିମେଲ୍, ତାର ସେଟିଂ ଅଛି। ଫିମେଲ୍ ହେଲେ ଟାର୍ଗେଟ କମ୍ ଦବ। ବୟସ କେତେ, ମେଲ୍ କି ଫିମେଲ୍, ଏଜ୍ କେତେ, ମାନେ ଏଜ୍ ବୟସ କହିଦେଲି। ଦେନ୍ ୱେଟ୍ କେତେ, ଆପଣଙ୍କ ୱେଟ୍ ଅନୁସାରେ, କାରଣ ଏ ବହୁତ ୱେଟ୍ ଥିବ ତ ଆପଣ ବେଶୀ ଚାଲିପାରିବେନି। ଦେନ୍ ଟାର୍ଗେଟ ଦେଇଦେବ। ତ ମୁଁ ମୋର ଲେଖିଦେଲି, ମୋର 62 ଦେଲି। ହଁ, ଦେନ୍ ହାଇଟ୍ ବି ସେ ଅନୁସାରେ ସେ ସେଟିଂ ଥିବ ସବୁ। ଦେନ୍ ଦେଇଦେଲା ପରେ ସେ କହିଲା କି 7000 ଆପଣଙ୍କୁ ମିନିମମ୍ କରିବାକୁ ପଡ଼ିବ। ଏବେ ଗୋଟେ ଆସିଥିଲା ଗୋଟେ ଝିଅଟିଏ, ତାକୁ ମୁଁ କହିଲି ତ କରୁନୁ, ମୁଁ ତାକୁ ନେଇକି ଗଲି ୱାକିଂରେ, କରୁନୁ, ତ ମୁଁ କରେଇଦେଲି। ଦେନ୍ ତାକୁ କହିଲା କି 6000, କାରଣ 37 ଇୟର ତାର ହାଇଟ୍ ଏତିକି, ବୟସ ଏତିକି 37, ଦେନ୍ ଓଜନ ଏତିକି, ସେ ତାର ସେଟିଂ କରିଦେଲା। ଦେନ୍ ପାଣି ପିଇବା ପାଇଁ ମିନିମମ୍ 2000 ml, ମାନେ 2 ଲିଟର। ମୋର ହେଇଯାଉଛି 4-5 ଲିଟର, 4 ଲିଟର ତ ପକ୍କା। ଆପଣମାନେ ବି କରିପାରିବେ। ଯଦି ଜାଣିପାରୁନାହାନ୍ତି ମୋତେ ବତେଇଦେଲେ ମୁଁ ସବୁ ବତେଇଦେବି। ଓକେ, ତ ମୋର ଏଠି କହିବାର ବାହୁଲ୍ୟ, କି ଯାହା ବି ଆପଣ ଅନୁଭବ କରୁଛନ୍ତି, ଏସବୁ ଚେତନ ଦ୍ୱାରା ହିଁ ସତ୍ତା ସ୍ଫୂର୍ତ୍ତି ହଉଛି। ଏଣୁ ଚିଦାଭାସ ଏବଂ ଚେତନ, ବିଷୟ ଚେତନ, ପ୍ରମାଣ ଚେତନ, ପ୍ରମିତି ଚେତନ ଯୋଗ ଫଳ ଚେତନ, ସବୁ ଅଲଗା ଅଲଗା, କିନ୍ତୁ ଚେତନ is common. ଏବେ ଯେମିତି ବ୍ୟାକଗ୍ରାଉଣ୍ଡ is same, ମୋର ପରଦା, ମୋର ଲ୍ୟାପଟପର ପରଦା, ସେ ପରଦା is ସବଷ୍ଟ୍ରାଟମ। ସେଇଟା ଆପଣ କେତେଟା ଜିନିଷ ଦେଖୁଛନ୍ତି? ତ ପାଞ୍ଚଟା ଜିନିଷ ଦେଖୁଛନ୍ତି, ଆହୁରି ବି ବହୁତ କିଛି ଦେଖିପାରିବେ। ପାଣି, ପଥର, ପାହାଡ଼, ଗାଁ, ବ୍ରିଜ ଆଣ୍ଡ ସୂର୍ଯ୍ୟ ଆଣ୍ଡ ଆକାଶ। ଓ ବହୁତ ଜିନିଷ ଦେଖିଲେଣି। କମନ ବିନା ସ୍କ୍ରିନରେ ପାଣି ହେଇପାରିବ? ବିନା ସ୍କ୍ରିନରେ ପଥର ହେଇପାରିବ? ବିନା ସ୍କ୍ରିନରେ ବ୍ରିଜ ହେଇପାରିବ? କିନ୍ତୁ ପାଣି ବ୍ରିଜ ନୁହଁ, ପଥର ବ୍ରିଜ ନୁହଁ, ସୂର୍ଯ୍ୟ ବ୍ରିଜ ନୁହଁ, ଗାଁ ପାଣି ନୁହଁ। ଗାଁରେ ପାଣି ଆସିଯିବ ଅଲଗା କଥା। କିଏ ଜଣ କହୁଥିଲେ ଏତେ ବର୍ଷା ହଉଛି ସ୍ୱାମୀଜୀ, ଘରକୁ ପଳେଇ ଆସୁଛି ପାଣି, ବାଥରୁମରେ ଆସିଯାଉଛି, ଇଏ ଆସିଯାଉଛି। ଏକ ଦୁସରା ବ୍ୟତିରେକ କହନ୍ତି, ଆପଣମାନେ ଶୁଣିଛନ୍ତି, କିନ୍ତୁ ଅନ୍ୱୟ ସବୁଥିରେ କମନ ହଉଛି। ଏଇଠି ଏକ୍ଜାମ୍ପଲରେ ସ୍କ୍ରିନ୍, ଲ୍ୟାପଟପର ସ୍କ୍ରିନ୍, ସେମିତି ଅଧିଷ୍ଠାନ ଚେତନ, ସତ୍ତା ସ୍ଫୂର୍ତ୍ତି ସେ କମନ। ସ୍ଫୂର୍ତ୍ତି ଯୋ ସତ୍ତା ଯୋ ଚେତନ ସେ ଅଛି ଡରମାଟ ଉପରେ, ବାକି ଏ ଜାଗାରେ ଡମିନେଟ ହେଇଯାଉଛି। ଡମିନେଟ ହେଇକି ହିଁ ପ୍ରମାତା ଚୈତନ୍ୟ, ପ୍ରମାଣ ଚୈତନ୍ୟ, ବିଷୟ ଚୈତନ୍ୟ ବା ପ୍ରମେୟ ଚୈତନ୍ୟ ଆଣ୍ଡ ପ୍ରମିତି ଚୈତନ୍ୟ ହଉଛି। ଏଇଟା ମୁଁ ଜାଣି ବୁଝିକି ଆପଣଙ୍କୁ ବୁଝେଇଦେଲି ବର୍ତ୍ତମାନ 15-20 ମିନିଟରେ। ଆମେ ବର୍ତ୍ତମାନ 20 ନମ୍ବର ଶ୍ଲୋକକୁ ଯିବା। କାଲି ଆମେ ଦେଖିଥିଲେ 20 କହୁଛନ୍ତି, ଶୁଣ, ଯେମିତି ବାହାରେ ଆମେ ଦେଖୁଛୁ, ଏଇ ଯାକ ସବୁ ଆପଣ ବାହାରେ ଦେଖୁଛନ୍ତି, ବ୍ରିଜ ଆଦି, ଘଟ ଆଦି, ହଁ ସବୁ ଦେଖୁଛନ୍ତି ବାହାରେ, ତାହା ଭିତରେ ବି ଦେଖୁଛୁ ନା। ବାହାରେ ଦେଖିକି ଭିତରେ ଦେଖୁଛୁ। ବାହାରେ ଦେଖିକି ଗଲା ମାନେ ପ୍ରମେୟ ଚୈତନ୍ୟ ହେଇଗଲା। ଆଉ ଯେତେବେଳେ ଭିତରେ ଦେଖୁଛୁ ତାହା ବୃତ୍ତି ହେଇଗଲା, ତାର ନା ବୃତ୍ତି କହନ୍ତି ମନ ଭିତରେ। ଏ ବୃତ୍ତିରେ ସେ କଣ ହଉଛି, ଛାଡି ଛାଡିକି ଉତ୍ପନ୍ନ ହଉଛି, ଲୀନ ହଉଛି। ଗୋଟେ ବୃତ୍ତି ଆସିଲା, ଯେମିତି ମୁଁ କହିବି ଆପଣଙ୍କୁ, ଏବେ ଆପଣ ସ୍କ୍ରିନରେ ଦେଖୁଛନ୍ତି ନା? ନା, ହଁ, ସ୍କ୍ରିନରେ ଅଧିଷ୍ଠାନ, ହଁ, ଫିର ଅଧିଷ୍ଠାନ ଦେଖନ୍ତୁ, ଆଉ କିଛି ଦେଖନ୍ତୁନି। ଯଦି ଆପଣ ସ୍କ୍ରିନରେ ଦେଖିବେ ଅଧିଷ୍ଠାନ, କିଛି ଦେଖିବେନି, ତ ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି। ଦେଖିବେ, ଦେଖନ୍ତୁ, ଆରେ ସ୍ୱାମୀଜୀ ଗାୟବ ହେଇଗଲା। ବର୍ତ୍ତମାନ ଇଏ ସ୍କ୍ରିନ୍, ଆ ସ୍କ୍ରିନ୍ ଉପରେ ସବୁ ହଉଛି ନା? ହଁ ସ୍ୱାମୀଜୀ, ନାଇଁ ନାଇଁ, ଟିକେ ଆଣନ୍ତୁ ନା ତାକୁ। ଓକେ, don't worry, ଆଣୁଛି। ଆଣିବେ? ହଁ, ଦେଖିଲେ, ନେଇ ଆସିଲି। ବର୍ତ୍ତମାନ ସ୍କ୍ରିନ୍ ଉପରେ ହିଁ ଏସା ସବୁ ହେଲା। Screen is common. ହଁ, ବର୍ତ୍ତମାନ କଣ ହେଲା ନା, ଆପଣଙ୍କ ଭିତରେ ଯୋଉ ବୃତ୍ତି ଆସିବ, ମୁଁ ଯାହା ଯାହା କହିବି ବୃତ୍ତି ଆଣିବେ। ଫାର୍ଷ୍ଟ ବେଶୀ ଦେଖାଯାଉଛି ପାଣିଟା, ପାଣି ତ ଆପଣଙ୍କ ପାଣି ବୃତ୍ତି ଆସିଲା, ବ୍ରିଜ ବୃତ୍ତି ଆସିଲା, ପଥର ପାଖରେ ଅଛି, ପଥର ବୃତ୍ତି ଆସିଲା, ପାହାଡ଼ ବୃତ୍ତି ଆସିଗଲା, ସୂର୍ଯ୍ୟ ବୃତ୍ତି ଆସିଲା, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡରେ ଆକାଶ, ବାସ୍ ଏତିକି ଅଛି ମିନିମମ୍ ହେଲା। ଫିର ଓ ବ୍ରିଜର ତାର ଯାକ ସବୁ ଅଛି, ବ୍ରିଜର ସେ ଖମ୍ବ ଅଛି, ସେ ଅଲଗା ଅଲଗା ସବୁ ଗୋଟେ ଗୋଟେ ବୃତ୍ତି ଆସିଲା ନା। ତ ମୁଁ ଯେମିତି ଯେମିତି କହୁଛି ଆପଣଙ୍କ ଭିତରେ ବୃତ୍ତି ଆସିଲା ଏବଂ ଗଲା, ଆସିଲା, ଗଲା, ଆସିଲା। ତ କ୍ରମାତ୍ ବିଚ୍ଛିଦ୍ୟ ବିଚ୍ଛିଦ୍ୟ ଜାୟନ୍ତେ ବୃତ୍ତୟ ଅଖିଲାଃ। ସମସ୍ତ ବୃତ୍ତି କ୍ରମରେ ଗୋଟିଏ ଗୋଟିଏ କ୍ରମରେ ବିଚ୍ଛିଦ୍ୟ ବିଚ୍ଛିଦ୍ୟ ମାନେ ଗୋଟିଏ ଗୋଟିଏ କ୍ରମରେ ସିଏ ବିଚ୍ଛିନ୍ନ ହେଇକି ଏଇଟା ଆସିଲା, ଫିର ଗୋଟେ କଲା, ଫିର ଆଉ ଗୋଟେ ଆସିଲା, ଫିର ଗଲା, ବିଚ୍ଛିନ୍ନ ମାନେ ବିଚ୍ଛେଦ ହେଇକିରି, ମାନେ ପାଣି ତ ପାଣି ବୃତ୍ତି, ତାପରେ ବ୍ରିଜ, ତ ପାଣି ବୃତ୍ତି ହଟିଲା ପରେ ହିଁ ବ୍ରିଜ ବୃତ୍ତି ଆସିବ। ନାଇଁ ନାଇଁ, ପାଣି ଏଇଠି ସିନା ଦେଖାଯାଉଛି ସବୁ ଯାକ ଏକାଥରକେ, ପାଣି ବି ଦେଖାଯିବ, ବ୍ରିଜ, କିନ୍ତୁ ମନ ଭିତରେ ଗୋଟିଏ ଉପରେ ଗୋଟିଏ ଆସିବ, ଗୋଟେ ଯିବ ଆଉ ଗୋଟେ ଆସିବ। ହଁ, ସବୁ ବୃତ୍ତି ବିଷୟରେ କହୁଛନ୍ତି, ଯେକୌଣସି ବୃତ୍ତି ବିଷୟରେ ହେଲା। ବର୍ତ୍ତମାନ ଆପଣ ଆମମାନେ ସବୁ ଶୋଇପଡ଼ିବା। ହଉ, ଶୋଇପଡ଼ିବା ନା? ହଁ, ପୁରୁଣା କାଳରେ ଗୁରୁଦେବଙ୍କ ସହିତ, ଗୁରୁଜୀଙ୍କ ସହିତ ଯେତେବେଳେ ସବୁ ଯଥା ଯାଆନ୍ତି, ଯେତେବେଳେ ରୁମ୍ ନ ମିଳେ ତ ସବୁ ତ ଧର୍ମଶାଳାରେ ଶୁଅନ୍ତି ନା। କିଏ ଜଣେ କହୁଥିଲା, ଏବେ ସ୍ୱାମୀଜୀ ଆମେ ବୃନ୍ଦାବନ ଯାଇଥିଲୁ, 12 ଜଣ ଗୋଟେ ରୁମରେ ହିଁ ଶୋଉଥିଲୁ। ସମସ୍ତେ ଶୋଇପଡ଼ିବା। ଯେତେବେଳେ ଶୋଇପଡ଼ିବା, ନିଦ ହେଇଗଲା ରିଏଲି, ଇଏ ସମସ୍ତଙ୍କ ଭିତରେ ସପୋଜ ଧର୍ମଶାଳାରେ 30 ଜଣ ଅଛନ୍ତି, ଏସବୁ ବୃତ୍ତି ଯୋଉ ଥିଲା, ପାହାଡ଼ ବୃତ୍ତି, ଇଏ ବୃତ୍ତି, ବୁଲିବା ବୃତ୍ତି, ଚାଲିବା ବୃତ୍ତି, ଥକିବା ବୃତ୍ତି, ଆଉ ରହିଲା କି ନା? କଣ ହେଇଗଲା? ଲୀନ ହେଇଗଲା। ହଁ, କରେକ୍ଟ। ଆଚ୍ଛା, ମନୁଷ୍ୟ ଯେତେବେଳେ ମୂର୍ଚ୍ଛା ହେଇଯାଉଛି, ଲୟ ଅବସ୍ଥାରେ ଆସୁଛି, କୋମାରେ ଆସୁଛି, ସେତେବେଳେ ବି ବୃତ୍ତି ଲୀନ, କିଛି ବୃତ୍ତି କାମ କରୁନି। ଆଉ ସମାଧି ଯେତେବେଳେ ଯାଉଛି, ସେତେବେଳେ ବି ବୃତ୍ତି ଲୀନ ହେଇଯାଉଛି, କିନ୍ତୁ ସ୍ୱପ୍ନରେ ନୁହଁ, ସ୍ୱପ୍ନରେ କାମ କରୁଛି ସେ। ଏଇଟାରେ ଡରମାଟ ହେଇଗଲା ଏବଂ ସ୍ୱପ୍ନରେ ସେମି ଡମିନାଣ୍ଟ, ଜାଗ୍ରତ ଅବସ୍ଥାରେ ପୁରା ଆକ୍ଟିଭ ଡମିନାଣ୍ଟ ଆଉ ଡରମାଟ। ତ ତିନିଟା ଜାଗାରେ ଡରମାଟ ବୃତ୍ତି ତ ଯିବା ଆସିବା ହଉଛି। ଆଉ ଯେତେବେଳେ ବୃତ୍ତି ଆସେ, ଚିଦାଭାସ ବି କିଛି କାମ ନୁହେଁ, କାରଣ ବୃତ୍ତି ଉପରେ ଚିଦାଭାସ ନିର୍ଭର ହେଲା। ହଁ, ତେଣୁ ବୃତ୍ତିକୁ ଆସିଲା ଏବଂ ବୃତ୍ତି ଚାଲିଗଲା ଏବଂ ଆଉ ଗୋଟେ ବୃତ୍ତି ଆସିନି, ତାର ନାଁ ହଉଛି ସନ୍ଧି। ଏବଂ ବୃତ୍ତି ଯେତେବେଳେ ଆସିଲା, ସେତେବେଳେ ବୃତ୍ତି ବିଷୟରେ କହୁଛନ୍ତି, ଦେଖ ଭିତରେ ଦି ଦିଟା ଚୈତନ୍ୟର କାମ କରୁଛି। ବୃତ୍ତି ଆସିବ ଜାଗ୍ରତ ଅବସ୍ଥାରେ ହିଁ, ଏ ତିନିଟା ଅବସ୍ଥାରେ ଆସିବନି। ହେଲା, ଏବେ ଯେମିତି ଆପଣ ଏସବୁ ଛଅଟା ଜିନିଷ ଦେଖିଲେ, ତ କାରଣ ଆପଣ ଦେଖୁଛନ୍ତି ଜାଗ୍ରତ ଅବସ୍ଥାରେ ବୃତ୍ତି ଆସୁଛି। ଯେତେବେଳେ ଆମେ ଶୋଇପଡ଼ିବା କିଛି ଆସିବନି, ସ୍ୱପ୍ନରେ ଆସିପାରିବ। ଆପଣ ସ୍ୱପ୍ନରେ ଏମିତି ଗୋଟେ ଜଙ୍ଗଲରେ ଯାଇଛନ୍ତି, ହଁ, ଦେନ୍ ମୁଁ ବି ଅଛି, ଦେନ୍ ୱାକିଂ କରିବା ପାଇଁ ବହୁତ ଲୋକ ମୋ ସହିତ ୱାକିଂ କରିବା ପାଇଁ ଭଲ ପାଆନ୍ତି। ହଁ ସ୍ୱାମୀଜୀ, ଆପଣଙ୍କ ସହିତ ୱାକିଂ କରିବା, ଆଣ୍ଡ ଆପଣ ଦେନ୍ କୋଉଠି ଗୋଟେ ଭଲ ଜାଗାରେ ବସିବେ, ଦେନ୍ ମେଡିଟେସନ ଶିଖେଇବେ। ହେଲା, ଏସବୁ ଆପଣ ସ୍ୱପ୍ନ ଦେଖୁଛନ୍ତି, ସତରେ ହେବେ ହେଇନି। ତ ଏଇଟା କଣ? ସ୍ୱପ୍ନରେ ସେମି ଡମିନାଣ୍ଟ। କିନ୍ତୁ ଯେତେବେଳେ ଶୋଇବା, ମୂର୍ଚ୍ଛିତ ହେବା, ସମାଧିରେ କିଛି ହେଲେ ରହିବନି। ବର୍ତ୍ତମାନ କହୁଛନ୍ତି ଶୁଣ, କଣ ଏ ଯୋଉ କୂଟସ୍ଥ ଚୈତନ୍ୟ, ଯୋଉ ସାଧାରଣ ଚୈତନ୍ୟ, ତାକୁ ଏତେ କେମିତି ଅନୁଭବ କରିବ? କାରଣ ଜାଗ୍ରତ ଅବସ୍ଥାରେ ତ ବୃତ୍ତି ହିଁ ଫୋକସ ହେଇଯାଉଛି। ଏବେ ସ୍କ୍ରିନ୍ ଅଛି କି ନାହିଁ? ମୁଁ ଆପଣଙ୍କୁ ବାହାର କରିକି ଦେଖେଇଲି କି ସ୍କ୍ରିନ୍ ଅଛି, କିନ୍ତୁ ଦେଖାଯାଉନି। ସ୍କ୍ରିନ୍ is like ସାମାନ୍ୟ ଚୈତନ୍ୟ। ଦେଖାଯାଉଛି କଣ? ପାଣି। ସ୍କ୍ରିନ୍ ଉପରେ ମତେ ଦେଖୁଥିଲେ ସବୁଦିନ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସ୍କ୍ରିନ୍ଟା ଦେଖୁଥିଲେ ହ୍ୱାଇଟ୍, କାରଣ ମୋ ପଛରେ ହ୍ୱାଇଟ୍ ବେଡସିଟ୍ ଲଗା ହେଇଛି, ସେଟା ଦେଖୁଥିଲେ। ଏବେ ଇଏ ଲ୍ୟାପଟପ୍ର କରାମତି ଯୋଗୁଁ ଏଇଟା ଆସିଲା। ତ ସ୍କ୍ରିନ୍ ଅଛି କି ନାହିଁ? ଅଛି, ବିନା ସ୍କ୍ରିନ୍ରେ ହବନି। ତ ସ୍କ୍ରିନ୍ ହଉଛି ସାମାନ୍ୟ ଚେତନ, କୂଟସ୍ଥ ଚୈତନ୍ୟ। ଯେତେବେଳେ ଏସବୁ କିଛି ନାହିଁ, ସ୍କ୍ରିନ୍ଟା ଦେଖାଯିବ। ଆଉ ଏସବୁ ଦେଖାଯାଉଛି ମଧ୍ୟ ସ୍କ୍ରିନ୍ ଯୋଗୁଁ। ହେଲା, ଇଏ ତ ବାହାର କଥା, ଭିତର ବର୍ତ୍ତମାନ ଭିତର ଆସନ୍ତୁ। ଯୋଉ ବୃତ୍ତି ଆସୁଛି, ଦିଟା ବୃତ୍ତି, ଗୋଟେ ବୃତ୍ତି ଚାଲିଗଲା ଆଉ ଗୋଟେ ବୃତ୍ତି ଆସିନି, ତାର ନାଁ ହଉଛି ସନ୍ଧି। ସନ୍ଧି, ଗ୍ୟାପ୍, ଖାଲି।
ସେଇଟାରେ ବି କଣ ଦେଖିବେ? ନିର୍ବିକାର ଚୈତନ୍ୟ, କୂଟସ୍ଥ ଚୈତନ୍ୟ। ଆଉ ବୃତ୍ତି ନାହିଁ, ବିଲକୁଲ ବୃତ୍ତି ନାହିଁ, ବୃତ୍ତି ସବୁ ଲୀନ ହେଇଗଲା। ତ କୂଟସ୍ଥ ଚୈତନ୍ୟ, ଚୈତନ୍ୟ ଯୋଉ କୂଟସ୍ଥ ସାଧାରଣ ଚୈତନ୍ୟ ଅନୁଭବ କରିବେ। ଏ କଥାଟା କହୁଛନ୍ତି 21ରେ। ସନ୍ଧୟୋଖିଳ ବୃତ୍ତୀନାಂ।
ସନ୍ଧୟୋଖିଳ ବୃତ୍ତୀନାಂ।
ଅଭାବଶ୍ଚାବଭାସିତାଃ।
ଅଭାବଶ୍ଚାବଭାସିତାଃ।
ନିର୍ବିକାରେଣ ୟେନାସୌ।
ନିର୍ବିକାରେଣ ୟେନାସୌ।
କୂଟସ୍ଥ ଇତି ଚୋଚ୍ୟତେ।
କୂଟସ୍ଥ ଇତି ଚୋଚ୍ୟତେ।
ଅଖିଳ ବୃତ୍ତୀନାಂ ସନ୍ଧୟଃ। କାରଣ ଆମ ମନ ଭିତରେ ଅନେକ ବୃତ୍ତି ଆସୁଛି, ପ୍ରତ୍ୟେକ ସେକେଣ୍ଡରେ ହିଁ ବୃତ୍ତି ଚେଞ୍ଜ ହେଇଯାଉଛି, ହଜାର କରୋଡ଼ କରୋଡ଼ ବୃତ୍ତି ଆସୁଛି। ଯେମିତି ଶରୀର ଭିତରେ କରୋଡ଼ କରୋଡ଼ ଭେଇନ୍ସ ଅଛି, ସେମିତି ବୃତ୍ତି, ଅଖିଳ ବୃତ୍ତୀନାମ ସନ୍ଧି, ବୃତ୍ତିର ଯୋଉ ସନ୍ଧି କଣ୍ଟିନ୍ୟୁ ଚାଲିଛି। ମୁଁ ଏକ୍ଜାମ୍ପଲରେ ଦେଇନଥିଲି ଫିଲ୍ମର, ଯେଟା ଇଏ ଫିଲ୍ମ ରିଲଟା କଣ୍ଟିନ୍ୟୁ ଚାଲିବାରୁ ଜଣା ପଡୁନି, ଦେଖିଲା ବେଳକୁ ସବୁ ଅଲଗା ଅଲଗା ରିଲ୍ ଅଛି। ପୁରୁଣା ଏକ୍ଜାମ୍ପଲ। ଅନେକ ବୃତ୍ତିର ଯୋଉ ଖାଲି ସ୍ଥାନ ରହୁଛି, ସନ୍ଧି, ସନ୍ଧି, ହଁ, ଅଭାବ, ଯେତେବେଳେ ବୃତ୍ତି ନାହିଁ, ବ୍ଲାଙ୍କ ହେଇଯାଉନି କେବେ? ଜାଗ୍ରତ ଅବସ୍ଥା ବି ଲୟ ଅବସ୍ଥାରେ କୁହନ୍ତି ତାକୁ, ବ୍ଲାଙ୍କ ହେଇଯାଉଛି। ସମାଧି ଅବସ୍ଥାରେ ବୃତ୍ତି ନାହିଁ, ଚିତ୍ତବୃତ୍ତି ନିରୋଧ। କିନ୍ତୁ କୂଟସ୍ଥ ଚୈତନ୍ୟ, ନିର୍ବିକାର ଚୈତନ୍ୟ, କୂଟସ୍ଥ ସାଧାରଣ ଚୈତନ୍ୟ ତ ଅଛି, ତାକୁ ହିଁ ତ କୂଟସ୍ଥ ଚୈତନ୍ୟ କୁହାଗଲା। ଆଚ୍ଛା, କଣ ଯେତେବେଳେ ଆମେ ଘଟରେ ଦେଖୁଥିଲୁ ବା ଆପଣ ବ୍ରିଜରେ ଦେଖୁଛନ୍ତି ବର୍ତ୍ତମାନ, ଅନ୍ୟାନ୍ୟ ସବୁ ଦେଖୁଛନ୍ତି ସିନେରୀ, ସେତେବେଳେ ଦି ଦି ଜଣ ଆକୁ ପ୍ରକାଶ କରାଉଛନ୍ତି। ଆଚ୍ଛା, ଦି ଦି ଜଣ ନା କେମିତି? ନା ଗୋଟେ ହଉଛି ସାମାନ୍ୟ ଚେତନ, ଆଉ ଗୋଟେ ହଉଛି ଚିଦାଭାସ। କିଏ ଜାଣୁଛି? ଆପଣ ହିଁ ଜାଣୁଛନ୍ତି ନା। ଆପଣ ଯୋଉ ବସିଛନ୍ତି, ଟେବୁଲରେ ବସିଛନ୍ତି, ଚେୟାରରେ ବସିଛନ୍ତି, ବେଡରେ ବସିଛନ୍ତି, ଠିଆ ହେଇଛନ୍ତି, ଯୋଉ ଯୋଉ ଆପଣ ବସିକି ଶୁଣୁଛନ୍ତି, ସିଏ ଜାଣୁଛି ନା। ତାର ନାଁ ହଉଛି ପ୍ରମାତା ଚୈତନ୍ୟ, ଚିଦାଭାସ, ଜୀବାତ୍ମା, ଜ୍ଞାତା ଚୈତନ୍ୟ। ତ ଜ୍ଞାତା ଚୈତନ୍ୟ ପ୍ରକାଶିତ କରେଇଲା ନମ୍ବର 1, और ଅଧିଷ୍ଠାତ ଚୈତନ୍ୟ जो है, କୂଟସ୍ଥ ଚୈତନ୍ୟ, ସେ ବି ପ୍ରକାଶିତ କଲା, କାରଣ ସେ କମନ। ତେଣୁ ଯେମିତି ଘଟରେ ହଉଛି, ସେମିତି ବୃତ୍ତିରେ ବି ହଉଛି। ଯଦିଓ ବୃତ୍ତି ଯୋଗୁ ଚିଦାଭାସ, କିନ୍ତୁ ଚିଦାଭାସ ବୃତ୍ତିକୁ ଜାଣିବ ଏବଂ ଏ ବୃତ୍ତିକୁ ମେଇନ କମନ ଜ୍ଞାନ ଦବ କିଏ? ଅଧିଷ୍ଠା ଚୈତନ୍ୟ। ଏଇଠି ମଧ୍ୟ ଦିଟା ଚାଲିଛି। ଏ କଥାଟା 22ରେ କହୁଛନ୍ତି। ଘଟେ ଦ୍ୱିଗୁଣ ଚୈତନ୍ୟମ।
ଘଟେ ଦ୍ୱିଗୁଣ ଚୈତନ୍ୟಂ।
ଯଥା ବାହ୍ୟେ ତଥାନ୍ତରେ।
ଯଥା ବାହ୍ୟେ ତଥାନ୍ତରେ।
ବୃତ୍ତିଷ୍ୱପି ତତସ୍ତତ୍ର।
ବୃତ୍ତିଷ୍ୱପି ତତସ୍ତତ୍ର।
ବୈଷଦ୍ୟಂ ସନ୍ଧିତୋଧିକମ୍।
ବୈଷଦ୍ୟಂ ସନ୍ଧିତୋଧିକମ୍।
କୌଣସି ଗୋଟେ ବୃତ୍ତି ନିଅନ୍ତୁ, ମୁଁ ଏଇ ଏକ୍ଜାମ୍ପଲ ଦଉଛି, ପାଣିର ବୃତ୍ତି। ପାଣିର ବୃତ୍ତି ଯେତେବେଳେ ଜାଣୁଛନ୍ତି ସତକୁ, ବର୍ତ୍ତମାନ ତ ଆପଣ ଏଇଠି ବସିଛନ୍ତି, ଆପଣ ଆପଣଙ୍କ ନିଜ ଘରେ ବସିଛନ୍ତି ନା? ହଁ। ମୋବାଇଲଟା ତ ଧରିଛନ୍ତି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି, ଆପଣ ସେ ଅନୁସାରେ କରିବେ। ଆପଣ ମୋବାଇଲଟାକୁ ଧରନ୍ତୁ, ଟଚ୍ କରନ୍ତୁ। ନାଇଁ ସମୟ ମୋର ଲ୍ୟାପଟପ୍ ଅଛି, ଓକେ, ଲ୍ୟାପଟପକୁ ଟଚ୍ କରନ୍ତୁ। ଇଏ ହେଲା ବିଷୟ ଚେତନ। ଆପଣ ମୋବାଇଲ ଯୋଉ ଅଛି ଆପଣଙ୍କ ପାଇଁ ବର୍ତ୍ତମାନ ବିଷୟ ଚେତନ। ସେଇଟା ବୃତ୍ତିରେ ଆସିଲା କି ମୁଁ ମୋବାଇଲକୁ ଧରିଲି, ସିଏ ହେଇଗଲା ମନ ଦ୍ୱାରା, ପ୍ରମାଣ ଚେତନ ଦ୍ୱାରା ବୃତ୍ତି ଉତ୍ପନ୍ନ ହେଲା, ଫଳ ଚେତନ ହେଲା, ପ୍ରମିତି ଚୈତନ୍ୟ ହେଇଗଲା, ପ୍ରଜ୍ଞା ଚୈତନ୍ୟ ହେଇଗଲା, ପ୍ରମା ଚୈତନ୍ୟ ହେଲା। ତ ତାକୁ ସିମ୍ପଲ ଏତେ ସବୁ ଯୋଉ କୁହାଯାଉଛି ବୃତ୍ତି ହେଲା। ତ ଏ ବୃତ୍ତି ପାଇଁ ମନରେ ବୃତ୍ତିରେ ଯୋଉ ଭାବନା, ଇମୋସନ୍ସ, ଥଟ୍ସ, ବିଚାର, ଦିଟା ଲୋକ ତାକୁ ପ୍ରକାଶିତ କରାଉଛନ୍ତି। ଗୋଟେ ହଉଛି ଚିଦାଭାସ, ଆଉ ଗୋଟେ ହଉଛି କୂଟସ୍ଥ ଚୈତନ୍ୟ। ଘଟେ ଦ୍ୱିଗୁଣ ଚୈତନ୍ୟମ ୟଥା ବାହ୍ୟ, ଯେମିତି ବାହାରେ ମଧ୍ୟ ଘଟ ଆଦି ଯୋଉ ବ୍ରିଜ ପାଣି ଆଦିକୁ ଦି ଦି ଜଣ ଚିଦା ପ୍ରକାଶିତ କରୁଛନ୍ତି। ଯେମିତି ଆପଣ ମୋବାଇଲକୁ ଧରିଲେ ବା ଲ୍ୟାପଟପକୁ ଧରିଲେ, ତ ମୋବାଇଲକୁ ଯେତେବେଳେ ଧରିଲେ ତ ମୋବାଇଲକୁ ଚିଦାଭାସ ବି ଜାଣୁଛି ଏବଂ କୂଟସ୍ଥ ଚୈତନ୍ୟ ବି ଜାଣୁଛି। କୂଟସ୍ଥ ଚୈତନ୍ୟ ଦ୍ୱାରା ବି ପ୍ରକାଶିତ ହଉଛି, କାରଣ ମୋବାଇଲରେ ବି କୂଟସ୍ଥ ଚୈତନ୍ୟ ଅଛି ଯେ ସତା, ସତ ଆଣ୍ଡ ଚିତ୍ତ, ସତ୍ତା ସ୍ଫୂର୍ତ୍ତି, ସତ୍ତା ମାନେ ସତ, ସ୍ଫୂର୍ତ୍ତି ମାନେ ଚେତନ। ଏ ମୋବାଇଲର ଏକ୍ଜିଷ୍ଟେନ୍ସ, ମୋବାଇଲ ଅଛି କାହାରି ଯୋଗୁ? ସତ ଯୋଗୁ। ମୋବାଇଲ ଦେଖାଯାଉଛି କାହାରି ଯୋଗୁ? ଚିତ୍ତ ଯୋଗୁ। ତେଣୁ ଦି ଜଣ ଦେଲେ। ଆଉ ଗୋଟେ ଶୁଣ, ଇଏ ଯୋଉ ବୃତ୍ତି ବେଳକୁ ବିଶେଷ ଚୈତନ୍ୟ ପ୍ରକାଶିତ ହଉଛି, ସେଥିପାଇଁ ଆମେ ଜାଣୁଛୁ। ଆଉ ସନ୍ଧି ସମୟରେ, ଅଭାବ ସମୟରେ କେବଳ ଗୋଟିଏ ହିଁ ଚେତନ ପ୍ରକାଶିତ ହଉଛି, ଏଣୁ ଆମେ ଜାଣୁନୁ। ଆମର ଲକ୍ଷ୍ୟ କୋଉଠି ହେବା ଉଚିତ? ସାମାନ୍ୟ ଚୈତନ୍ୟରେ। ଯେତେ ଆପଣ ବିଶେଷ ରହିବେ ସେତେ ଦୁଃଖ ଦବ। ବି ସିମ୍ପଲ, ଦୁଃଖ କମ ଦବ। ଆପଣ ଭାବିବେ ମୁଁ ପତି, ଆରମ୍ଭ ହେଇଗଲା, ମୋ ପତ୍ନୀ ହେଇଗଲା ଆରମ୍ଭ। କଣ ଭାବୁଛ ତମେ, ସେ ଅନୁସାରେ ତମର ସୁଖ ଦୁଃଖ। ଯେତେ ବି ସବୁ ପ୍ରଶ୍ନ ଅଛି ନା, ଆପଣ ଦେଖିବେ ସବୁ କିଛିକୁ ନେଇକି। ସ୍ୱାମୀଜୀ, ହଁ ମୁଁ ବୁଝିପାରିଲିନି, ମୁଁ ମାନେ କିଏ? ରମଣ ମହର୍ଷି। ମୁଁ ମାନେ ମୁଁ କିଏ କହୁନ? ମୁଁ ହଉଛି ଜୀବାତ୍ମା, ବାସ୍। ଦୁଃଖ ତୁ କୁଟସ୍ଥ କହୁନୁ, କୁଟସ୍ଥର ଆଉ ଦୁଃଖ ସୁଖ କିଛି ନାହିଁ। ଆଚ୍ଛା, ଇଏ ଯୋଉ ବୃତ୍ତି ଆସୁଛି ନା, ଏ ବୃତ୍ତିରେ ଜ୍ଞାତତା और ଅଜ୍ଞାତତା ବି ରହେନି। ବୃତ୍ତି ନିଜେ ଗୋଟେ ବାଇ ପ୍ରଡକ୍ଟ, ତେଣୁ ତାର ଓରିଜିନାଲ ଯୋଉ ଜ୍ଞାତତା, ଯୋଉ ନଲେଜନେସ୍, ଇଏ ପରଫେକ୍ଟ। ନଲେଜନେସ୍ ଯୋଗୁ ବୃତ୍ତି ହେଇଛି, କିନ୍ତୁ ବୃତ୍ତି is not ନଲେଜନେସ୍। ଥଟ୍ କଣ କି? Conditional consciousness. The conditional consciousness is not absolute consciousness. Huh? Oh. It is conditional consciousness. It is a relative consciousness. So relative cannot be absolute. ଏବଂ the conditional consciousness cannot be ignorance also. କେମିତି? କନସିୟସନେସ୍ ୟୁଜ କରୁଛ ନା, କନସିୟସନେସ୍ ଆଣ୍ଡ ଇଗ୍ନୋରାନ୍ସ ଦିଟା ଯାକ ବିରୋଧ। ସ୍ୱାମୀଜୀ, ଗୋଟେ ପ୍ରଶ୍ନ। ଓକେ, ଆପଣ କହୁଛନ୍ତି ଯୋଉ ବୃତ୍ତିରେ ପିଓର କନସିୟସନେସ୍, ବୃତ୍ତି can not be pure consciousness, ଏଇଟା କହୁଛନ୍ତି। ୟେସ୍, କିନ୍ତୁ ବୃତ୍ତି ପିଓର କନସିୟସ ଯୋଗୁ ବୃତ୍ତି ହେଇଛି, ଏଇଟା କହୁଛନ୍ତି। ହଁ, ଏଇଟା ବୁଝିଲି ମୁଁ। ଆପଣମାନେ ଏମିତି ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଲା କି ସେଇଟା ହେଲା କି, ଯେମିତି କଳ୍ପନା କରୁନି, ଏଇଟା ହେଲା କି ସେଇଟା ହେଲା କି, ଯୋଉଟା ଠିକ ଅଛି ମୁଁ ଠିକ କହୁଛି, ଯୋଉଟା ଭୁଲ ଅଛି ମୁଁ କହିଦଉଛି ନା ନା ଏଇଟା ହେଲାନି। ତେଣୁ ଭଲ ଶୁଣନ୍ତୁ, ବୃତ୍ତି is equal to conditional consciousness. ବୃତ୍ତି ମାନେ ଥଟ୍, ଯୋଉ ଆମ ମନ ଭିତରେ ଆସୁଛି, thought is equal to conditional consciousness.
ବସ୍ତୁ is equal to conditional existence. ନାମ ରୂପ ଦ୍ୱାରା ସତ୍ତା ଯେତେବେଳେ କଣ୍ଡିସନ ହେଇଯିବ, ତାର ନାଁ ହେଉଛି ବସ୍ତୁ, ତାର ନାଁ ହେଉଛି remote. Existence must be conditioned with name and form, then it becomes an object. Conditional existence is equal to object. ସେମିତି conditional consciousness is equal to thought. ହଁ, ତ conditional consciousness is not absolute consciousness, and the absolute consciousness ଯୋଗୁ conditional consciousness ରହୁଛି। ତାହେଲେ ଏ ଦିଟାକୁ ସମାନ କରିବା ପାଇଁ କେମିତି କରିବେ? କଣ୍ଡିସନକୁ ହଟେଇ ଦିଅନ୍ତୁ। ଯୋଉଠି ଯୋଉଠି କଣ୍ଡିସନ ଦେଖୁଛନ୍ତି, ହଟେଇ ଦିଅନ୍ତୁ, then consciousness is same. ଏଇ ଚିତ୍ରରେ ଛଅଟା ଜିନିଷ ଦେଖୁଛନ୍ତି ଆପଣ। ସ୍କ୍ରିନକୁ ଯିବାକୁ ହେଲେ, ହ୍ୱାଇଟ୍ ସ୍କ୍ରିନ୍ ଯିବାକୁ ହେଲେ ପାଣିକୁ ହଟେଇବେ। ହଟେଇବେ କିନ୍ତୁ ଆପଣଙ୍କ ବିନା ତ ହଟିବ ନା। ଆରେ, ମନ ଭିତରେ ହଟାନ୍ତୁ ନା, ସ୍କ୍ରିନ୍ ଦେଖନ୍ତୁ, ହଟିଯିବ କି ନାହିଁ? ଆଉ ଯେପର୍ଯ୍ୟନ୍ତ ସ୍କ୍ରିନ୍ ଦେଖାଯାଉଥିବ, ଏ କ'ଣ ଏକ ଉପରେ ଯାକ ଦେଖାଯାଉଥିବ, ସ୍କ୍ରିନ୍ ଦେଖାଯିବନି। କିନ୍ତୁ ମନେ ମନେ ଜାଣିବେ, ଜ୍ଞାନ ହବ। ତେଣୁ ଏ ଯେମିତି ଆମେ ହଟେଇ ପାରିବାନି, କିନ୍ତୁ ଆମେ ଜାଣୁଛନ୍ତି ସ୍କ୍ରିନ୍ ଯୋଗୁ ହେଇଛି, ସ୍କ୍ରିନ୍ର ଆଧାର ଇଏ ହେଇଛି, ବାସ୍ ବ୍ୟବହାର ସେ କରିବା। ମୁଁ ପତି, ମୁଁ ପତ୍ନୀ, ମୁଁ କର୍ମଚାରୀ, ରୋଲ କରିବା, କିନ୍ତୁ ମୁଁ ଜାଣିବି ମୁଁ କୂଟସ୍ଥ ଚୈତନ୍ୟ। ବୃତ୍ତି, ବର୍ତ୍ତମାନ ବୃତ୍ତି ଉପରେ ଆନାଲିସିସ୍ କରୁଛନ୍ତି, ବୃତ୍ତି ଉପରେ, ଥଟ୍ ଉପରେ। କ'ଣ ଦେଖନ୍ତୁ, ଏଇଟା ମୁଁ ଟିକେ ବୁଝେଇଲି। ବୃତ୍ତି is not absolute consciousness and ବୃତ୍ତି is not also ignorance. କାରଣ ବୃତ୍ତି ହେଇଗଲା ନା, ଯେତେବେଳେ ବୃତ୍ତି ହେଇଗଲା ସେ ଇଗ୍ନୋରାନ୍ସ କେମିତି ହବ? ବୃତ୍ତି ପୂର୍ବରୁ ଯୋଉଟା ଥିଲା, ଯୋଉ ବୃତ୍ତିର ଅଜ୍ଞାନତା, ସେଇଟା କୁଟସ୍ଥ ପାଖରେ ଥିଲା। ଆଉ ଥରେ ଚିଦାଭାସ ପାଖରେ ବୃତ୍ତି ଆସିଗଲା ପରେ ଆଉ ଅଜ୍ଞାନତା ବି ରହିବନି। ଏଣୁ ବୃତ୍ତିରେ ଜ୍ଞାତତା ଆଉ ବୃତ୍ତିରେ ଅଜ୍ଞାନତା ରହିବନି, ଆୱାରନେସ୍ ଇଗ୍ନୋରାନ୍ସନେସ୍ ରହିବନି। କାରଣ ବୃତ୍ତିର ଅର୍ଥ ହିଁ କଣ୍ଡିସନାଲ କନସିୟସନେସ୍। 23 ଏଇଟାକୁ ବୁଝଉଛନ୍ତି ଯୋଉଟା ମୁଁ ବୁଝେଇଲି। ଜ୍ଞାତତା ଜ୍ଞାତତେ ନସ୍ତଃ।
ज्ञातता ज्ञातते नस्तः।
ଘଟବଦ୍ ବୃତ୍ତିଷୁ କ୍ୱଚିତ୍।
ଘଟବତ୍ ବୃତ୍ତିଷୁ କ୍ୱଚିତ।
ସ୍ୱସ୍ୟ ସ୍ୱେନାଗୃହୀତତ୍ୱାତ୍।
ସ୍ୱସ୍ୟ ସ୍ୱେନାଗୃହୀତତ୍ୱାत्।
ତାଭିଶ୍ଚ ଜ୍ଞାନନାଶନା।
ତାଭିଶ୍ଚ ଜ୍ଞାନନାଶନାत्।
ଡେପ୍ଥରେ ଯାଉଛନ୍ତି ସେ। ଏଇଟା ଫାର୍ଷ୍ଟ ଟାଇମ୍ ମଧ୍ୟ ମତେ ବି ଏମିତି ଏକ୍ସପ୍ଲେନେସନ କରିବା ପାଇଁ ମୌକା ମିଳୁଛି ଆପଣମାନଙ୍କ ଯୋଗୁଁ। କାରଣ ଗୋଟେ ଏକ୍ସପ୍ଲେନେସନ କରି ଗୋଟେ ଆଧାର ଦେଇପାରୁ ନା। ଦେଖନ୍ତୁ କେତେ ସୁନ୍ଦର ଆଧାର କହୁଛନ୍ତି। ଶୁଣ ଶୁଣ, କଣ ଯେତେବେଳେ ଘଟ ହେଇଯାଉଛି ନା, ବା ଆପଣ ଏଇ ସିନେରୀକୁ ଦେଖନ୍ତୁ, ପାଣି ହେଇଯାଉଛି। ହଁ, ଯେତେବେଳେ ପାଣି ହଉଛି, ସେ ପାଣି କହିଲା ମାତ୍ରେ it is not pure consciousness. କାରଣ ପାଣି ହେଇଗଲା ନା। ପିଓର କନସିୟସନେସ୍ ଯେତେବେଳେ ହବ, ମାନେ ପାଣି ଯେତେବେଳେ କହୁଛନ୍ତି ପିଓର ସ୍କ୍ରିନ୍ ନୁହଁ, ସ୍କ୍ରିନ୍ ଯୋଗୁ ପାଣି ଅଛି, କିନ୍ତୁ it is not pure screen. ତାହେଲେ ପିଓର ସ୍କ୍ରିନ୍ ତ ଧଳା ହେଇଥାନ୍ତା, କିନ୍ତୁ ପାଣି ପାଣିର କଲର ଆସିଛି। ଓକେ, ଆଣ୍ଡ ପାଣି କହିଲା ମାନେ ଇଏ ଖାଲି ସ୍ଥାନ ବି ନୁହଁ, ଅଜ୍ଞାନତା ତ ବି ନୁହଁ, କାରଣ ବୃତ୍ତି ଆସିଗଲା। ସେମିତି ବାହାରେ ଯେମିତି ଆମେ ଦେଖୁଛୁ, ଘଟ କହିଲା ମାତ୍ରେ, ଘଟ ଏକ୍ଜାମ୍ପଲ ଦଉଛନ୍ତି, ତାଙ୍କ ପାଖରେ ଏମିତି ପାଣି ନଥିଲା ନା, ମାନେ ବ୍ୟାକଗ୍ରାଉଣ୍ଡରେ ନଥିଲା, ସାମ୍ନାରେ ଘଟ ଯାକ ଥାଏ, ତେଣୁ ଏକ୍ଜାମ୍ପଲ ଘଟ ହିଁ ଦିଅନ୍ତି। ଘଟ କହିଲା ମାନେ ଜ୍ଞାତତା ନା ଅଜ୍ଞାତତାରୁ ପରେ ସିଏ। ଠିକ ସେମିତି ବୃତ୍ତିରେ ମଧ୍ୟ ଜ୍ଞାତତାର ଅଜ୍ଞାତତେ ନ ସ୍ୱହ।
କେମିତି? ସ୍ୱସ୍ୟ ସ୍ୱେନ ଅନୁଗ୍ରହୀତତ୍ୱାତ୍। ଇଏ କଣ ସ୍ୱାମୀଜୀ? वृत्ति स्वयं अपने आप को प्रकाशित नहीं करता है। ଜ୍ଞାତତାର ଲକ୍ଷଣ କଣ? କନସିୟସ୍, ଏ ଜ୍ଞାତତା ଶବ୍ଦ ବୁଝିବନି ତ ଆୱାରନେସ୍ ଭାବନ୍ତୁ, କନସିୟସନେସ୍। କନସିୟସନେସ୍ ନିଜେ ନିଜେ ପ୍ରକାଶ କରିବ। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମାଦ୍ ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଇଏ ବୃତ୍ତି ନିଜେ ନିଜେ ପ୍ରକାଶ ହୋଇପାରୁନି, ବିନା ଚିଦାଭାସରେ ପ୍ରକାଶ ହବ ନାହିଁ। ଏଣୁ ଜ୍ଞାତତା ନାହିଁ। ଜ୍ଞାତତା ମାନେ ସ୍ୱୟଂ ବିଦ୍ୟତା, ସ୍ୱସମ୍ବେଦ୍ୟତା, ସ୍ୱସମ୍ବେଦନା, ସ୍ୱସମ୍ବେଦ୍ୟତା କହନ୍ତି, ସ୍ୱୟଂ ପ୍ରକାଶତା। ତ ବୃତ୍ତି କେବେ ସ୍ୱୟଂ ପ୍ରକାଶତା ହବନି, ବୃତ୍ତି ପରପ୍ରକାଶତା, ପରପ୍ରକାଶ। ସ୍ୱୟଂ ପ୍ରକାଶ କେବଳ ଗୋଟିଏ ହିଁ ଚେତନ, ଶୁଦ୍ଧ ଚେତନ। ଆଉ ବୃତ୍ତି ହେଇଗଲା ମାନେ ଅଜ୍ଞାନ ହବନି, କାରଣ ବୃତ୍ତି ହେଇଗଲା ନା କଣ୍ଡିସନାଲ କନସିୟସନେସ୍। ଏଣୁ ବୃତ୍ତିରେ ମଧ୍ୟ ହବ ନାହିଁ। ଆଚ୍ଛା, ଗୋଟିଏ ସ୍ଥାନରେ, ଗୋଟିଏ ଜାଗାରେ ବୃତ୍ତି ମାନେ ଫିର ଅଜ୍ଞାନ ହବନି। ବୃତ୍ତି is equal to can not be ଅଜ୍ଞାନ। ଯେମିତି ଆପଣ ପାଣି ପିଇଲେ, ଦେନ୍ ଆଉ ଶୋଷିଲେ ରହିବେନି। You are thirsty because you don't have ପାଣି। ବର୍ତ୍ତମାନ ପାଣି ପିଇଦେଲେ ତୃଷାତ କଟିଲା। ଦିଟା ଯାକ ଏକାଥରକେ ରହିବନି, ଫିର ଆଉ ଥରେ ଶୋଷ ଲାଗିବ, ଅଲଗା କଥା। ଯେତେବେଳେ ଆପଣଙ୍କୁ ପାଣି ଯାକ ଚାଲିଯିବ, ପରିସ୍ରା ଯିବେ, ଇଏ ଯିବେ, ଦେନ୍ ଆଉ ଥରେ ୱାକିଂ କରିବେ, ଦେନ୍ you need ପାଣି, ସିଏ ଅଲଗା କଥା। ସେଇ ସମୟରେ ଦିଟା ଯାକ ହବନି। ସେମିତି ବୃତ୍ତି ମାନେ ଅଜ୍ଞାନତା ବି ରହିବନି, କାରଣ ବୃତ୍ତି ହେଇଗଲା ନା। ହଁ, ଆଚ୍ଛା, ଆଉ ଗୋଟେ ବୃତ୍ତି କଣ କରୁଛି? ସେ ବୃତ୍ତି ତେବେ ପୈଦା ହଉଛି ଯିଏ ଅଜ୍ଞାନକୁ ନଷ୍ଟ କରିକି ଆସିଛି। ସେ ବାଳକ ଅବସ୍ଥା ନଷ୍ଟ ହେଲେ ଯାଇକି ଯୁବକ ଅବସ୍ଥା ହବ। ଫିର ଯୁବକ ଅବସ୍ଥା ରେ ବାଳକ ଅବସ୍ଥା ରହିବନି। ହଁ, ସେମିତି ବୃତ୍ତି ହେଲା ମାନେ ଅଜ୍ଞାନ ନାଶ ହବ। ଦେଖୁନ କେତେ ସୁନ୍ଦର ଲେଖାଯାଇଛି। ତା ଭି ମାନେ ବୃତ୍ତି ଭିତରେ, ତା ଭି ଅଜ୍ଞାନ ନାଶନାଥ। ଅଜ୍ଞାନ ନାଶ ହେଲେ ଯାଇକି ସେ ଉତ୍ପନ୍ନ ହବ ନା ବୃତ୍ତି। ଏଣୁ ଏ ଭିତରେ ଅଜ୍ଞାନ କାହିଁ, ଜ୍ଞାନ କାହିଁ? ଦେନ୍ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀଜୀ? ଦେନ୍ କହିବାକୁ ଚାହୁଁଛି, ହଁ, ଇଏ ଯୋଉ ଚିଦାଭାସ ଦିଟା ଯାକରୁ ନଉଛି, କାରଣ ନିଜେ ରିଫ୍ଲେକ୍ଟେଡ କାରଣ ଆସୁଛି ଆଉ ଓରିଜିନାଲ ବି ଆସୁଛି, ଦ୍ୱିଗୁଣ ଚୈତନ୍ୟ ଚିଦାଭାସ ରହୁଛି। କିନ୍ତୁ ମନେ ରଖାଅ, ଚିଦାଭାସ ଆସିବ ଯିବ। ଏଣୁ କ୍ଷଣିକ ବିଜ୍ଞାନବାଦରେ କୁହାଯାଏନି, ସେମାନେ ଆତ୍ମାକୁ ଆସିବ ଯିବ କହୁଛନ୍ତି। ରିଏଲି ଚିଦାଭାସ ହଉଛି ଜୀବାତ୍ମା, ଯିବା ଆସିବ, କିନ୍ତୁ କୂଟସ୍ଥ ପରମାନେଣ୍ଟ ରହିବ। ଆଉ ଇଏ ଯିବା ଆସିବା ଯୋଗୁଁ ଇଏ ଅକୂଟସ୍ଥ ଶବ୍ଦ କହୁଛନ୍ତି, ଇଏ କୂଟସ୍ଥ ନୁହଁ। 24, ଦ୍ୱିଗୁଣୀକୃତ ଚୈତନ୍ୟେ।
ଦ୍ୱିଗୁଣୀକୃତ ଚୈତନ୍ୟେ।
ଜନ୍ମନାଶାନୁଭୂତିତଃ।
ଜନ୍ମନାଶାନୁଭୂତିତଃ।
ଅକୂଟସ୍ଥं ତଦନ୍ତ୍ୟନ୍ତୁ।
ଅକୂଟସ୍ଥं ତଦନ୍ୟତ୍ତୁ।
କୂଟସ୍ଥମବିକାରତଃ।
କୂଟସ୍ଥମବିକାରିତଃ।
ଅବିକାରିତଃ, କୂଟସ୍ଥମବିକାରିତଃ।
କୂଟସ୍ଥମବିକାରିତଃ।
ଅବିକାରିତ, ଅବିକାରତଃ ବି ହେଇଯିବ, କିନ୍ତୁ କାରିତଃ ଶବ୍ଦ ପରଫେକ୍ଟ। ଅବିକାରୀ ଶବ୍ଦ, ନିର୍ବିକାରୀ, ନିର୍ବିକାର ଶବ୍ଦ ବି, ନିର୍ଗୁଣ, ନିରାକାର, ନିର୍ବିକାର, ଏସେ ଶବ୍ଦ ଅଛି। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ଯୋଉ ଚିଦାଭାସ, ଚିଦାଭାସରେ ଦ୍ୱିଗୁଣକୃତ ଚୈତନ୍ୟ, ଦ୍ୱିଗୁଣ କୃତ ଚୈତନ୍ୟ। ଆର ନାଁ ହିଁ ହେଉଛି ଦ୍ୱିଗୁଣ କୃତ ଚୈତନ୍ୟ ଚିଦାଭାସ। କେମିତି ନିଜେ ରିଫ୍ଲେକ୍ଟରରୁ ପ୍ରକାଶ ବାହାରୁଛି ଆଉ କମନ ବି ପ୍ରକାଶ ଅଛି। କମନ ବିନା ପ୍ରକାଶରେ ସେ ରହିପାରିବନି। ତ ଦ୍ୱିଗୁଣ ସିଏ କଣ ହଉଛି? ଜନ୍ମ ନାଶ ଅନୁଭୂତି। ତ ଜନ୍ମ ଆଉ ନାଶ ହଉଛି, ପ୍ରତ୍ୟେକ କ୍ଷଣରେ ଜନ୍ମ ହଉଛି, କାରଣ ବୃତ୍ତି ସେତିକି connected, he is very related with ବୃତ୍ତି। ତେଣୁ ଜନ୍ମ ନାଶ, ଜନ୍ମ ନାଶ, ବୃତ୍ତି ଆସୁଛି, ଇଏ ବି ଚେଞ୍ଜ ହଉଛି ତା ସହିତ। ସେଥିପାଇଁ ଇଏ ଗିରଗିଟ ଯେମିତି କେମେଲିୟନ ରଙ୍ଗ ଚେଞ୍ଜ ହଉନି, ସେମିତି ଚିଦାଭାସ ରଙ୍ଗ ଚେଞ୍ଜ ହଉଛି। ଆପଣଙ୍କର ସ୍ୱାମୀଜୀ ନା ହଁ, ମୋର ଏତେ ଭଲ ଫ୍ରେଣ୍ଡଟା ଥିଲା, ବର୍ତ୍ତମାନ ବିଲକୁଲ କଥାବାର୍ତ୍ତା ବି ହଉନି, କଣ ଗୋଟେ ମାଇଣ୍ଡରେ ଷ୍ଟକ୍ ହେଇଯାଇଛି ତାର। ନା ମୁଁ ବୁଝଉଛି, ପଚାରୁଛି, କହୁନି ବିଲକୁଲ। ତା ମାଇଣ୍ଡରେ ସେ ଚାହୁଁନି ବର୍ତ୍ତମାନ ସେ, କାରଣ ଚିଦାଭାସ ଚେଞ୍ଜ ହଉଛି ନା। କାହାକୁ କିଛି ବିଶ୍ୱାସ କରିପାରିବନି। ଆଚ୍ଛା, ଅନ୍ୟକୁ ତ ବିଶ୍ୱାସ କରିପାରିବ, ହଁ, ନିଜ ମନକୁ ତ ବିଶ୍ୱାସ, କେତେବେଳେ କୋଉ ମନ ଚେଞ୍ଜ ହେଇଯିବ। ଆଉ ମନ ଉପରେ ନିର୍ଭର। ମନ ଠିକ, ମନ ଚଙ୍ଗା ତ କଠୌତି ମେ ଗଙ୍ଗା, ମନ ପଙ୍ଗା ତ ସବସେ ଡଣ୍ଡା। ମନକୁ ବି ବିଶ୍ୱାସ କରିପାରିବାନି, ମନକୁ ନେଇକି ହିଁ ସବୁ ଜଗତ। ଜନ୍ମନାଶ ଅନୁଭୂତି ତ ଅନୁଭୂତି ଇଏ କରୁଛି କିଏ? ଚିଦାଭାସ। ଏଣୁ ଅକୁଟସ୍ଥ, ଇଏ ଚେଞ୍ଜ ହେବା ଯୋଗୁଁ ଅକୁଟସ୍ଥ, ମାନେ କୁଟସ୍ଥ ନୁହଁ, ଇଏ ନିର୍ବିକାର ନୁହଁ, ଅକୁଟସ୍ଥ। ଅନ୍ୟତ୍ୱ ଅବିକାରିତ, ଅବିକାରୀ ଠାରୁ ଅଲଗା ଇଏ। ଅନ୍ୟତ ମାନେ ଅଲଗା, ଅବିକାରିତ ମାନେ କୁଟସ୍ଥ, କୁଟସ୍ଥରୁ ଅଲଗା ଇଏ ଅକୁଟସ୍ଥ, କୁଟସ୍ଥରୁ ଅଲଗା ଇଏ ବିକାରୀ, ଅବିକାରୀରୁ ଅଲଗା। କୁଟସ୍ଥମ ଅବିକାରତଃ, ଅବିକାର କୁଟସ୍ଥରୁ ଇଏ ଅଲଗା। ଦେଖ, ଚିଦ୍ରୂପତା ଦୃଷ୍ଟିରୁ ଦି ଜଣ ଯାକର ସମାନ ଅଛି। କିନ୍ତୁ କାହିଁକି ଦି ଜଣଙ୍କୁ ଅଲଗା କହୁଛନ୍ତି ନା, ଗୋଟେ ଦ୍ୱିଗୁଣିତ ଚୈତନ୍ୟ କାମ କରୁଛି, ଆଉ ଜନ୍ମନାଶ ବି ହଉଛି, ଚେଞ୍ଜ ବି ହଉଛି, ଆଉ ଆରଟା ଚେଞ୍ଜ ବିଲକୁଲ ହଉନି। ଏବେ ସ୍କ୍ରିନ୍ ଯେମିତି ସେମିତି ଅଛି, ବର୍ତ୍ତମାନ ଏମିତିଆ ପିକ୍ଚର ଅଛି, ମୁଁ ଆଉ ଗୋଟେ ଚେଞ୍ଜ କରିଦେଇ ପାରିବି, କିନ୍ତୁ କୂଟସ୍ଥ ଚୈତନ୍ୟ ସ୍କ୍ରିନ୍ ସେମ୍ ରହେ। ହେଲା ତ ଅନ୍ତଃକରଣ ଯୋଉ ବୃତ୍ତି, ଯୋଉ ବୃତ୍ତିର ସାକ୍ଷୀ କୂଟସ୍ଥ ଚୈତନ୍ୟ, ଏଇଟା ଗୋଟେ କୁହାହେଇଛି କି? ହଁ। ଅଲରେଡି ମୁଁ ବାକ୍ୟବୃତ୍ତରେ ନେଇଛି, ବାକ୍ୟବୃତ୍ତରେ 11 ନମ୍ବର ଶ୍ଲୋକ, ଯେଉଁମାନେ ଶୁଣୁଥିବେ ନା, ମୋର ତ ଅଲରେଡି ଯୋଉ 5-6ଟା ଟକ୍ ହେଇଛି, ସେଟା ରେକର୍ଡିଂ ବି ହେଇଛି, ୟୁଟ୍ୟୁବରେ ଅଛି, ଶୁଣିପାରିବେ। 11 ନମ୍ବର ଶ୍ଲୋକରେ ବି ଏହା କହୁଛନ୍ତି, ତାକୁ ନେଇକି କହୁଛନ୍ତି। ଓକେ, 15 ନମ୍ବର ବି ଦେଖିବା, ଏ 25 ନମ୍ବର। ଅନ୍ତଃକରଣ ତଦ୍ବୃତ୍ତି।
ଅନ୍ତଃକରଣ ତଦ୍ବୃତ୍ତି।
ସାକ୍ଷୀତ୍ୟାଦାବନେକଧା।
ସାକ୍ଷିତ୍ୟାଦାବନେକଧା।
କୂଟସ୍ଥ ଏବ ସର୍ବତ୍ର।
କୂଟସ୍ଥ ଏବ ସର୍ବତ୍ର।
ପୂର୍ବାଚାର୍ଯ୍ୟୈ ବିନିଶ୍ଚିତଃ।
ପୂର୍ବାଚାର୍ୟୈ ବିନିଶ୍ଚିତଃ।
ପୂର୍ବ ଆଚାର୍ଯ୍ୟ ଦ୍ୱାରା ବିନିଶ୍ଚିତୈଃ, ପୂର୍ବ ବିନିଶ୍ଚିତଃ, ପୂର୍ବ ଆଚାର୍ଯ୍ୟ ମାନଙ୍କ ଦ୍ୱାରା ନିଶ୍ଚିତ କରାଯାଇଛି। ପୂର୍ବ ଆଚାର୍ଯ୍ୟ କହିଲେ ତ କହୁଛନ୍ତି ଶଙ୍କରାଚାର୍ଯ୍ୟ, ପୂର୍ବ ଆଚାର୍ଯ୍ୟ ଆମର ସେକେଣ୍ଡ, ମାନେ ପୂର୍ବ ଆଚାର୍ଯ୍ୟ ଦ୍ୱାରା ଗୌଡ଼ପାଦାଚାର୍ଯ୍ୟ ବି କହିଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ ଦିଟା ଗ୍ରନ୍ଥରୁ ଉଦାହରଣ ଦେବେ। ସେ ଏତିକି କହିଦେଲେ, ପୂର୍ବାଚାର୍ଯ୍ୟ ବିନିଶ୍ଚିତ କୂଟସ୍ଥ ହେବ ସର୍ବତ୍ର। କୂଟସ୍ଥ ଯୋଉ ଶୁଦ୍ଧ ଚୈତନ୍ୟ ସିଏ ରହୁଛି, କାରଣ ଅନ୍ତଃକରଣ ବୃତ୍ତି ସାକ୍ଷୀତ୍ୱାଦ, ଅନ୍ତଃକରଣ ବୃତ୍ତିର ସାକ୍ଷୀ ସିଏ, ସାକ୍ଷୀ ଯୋଗୁ ସାକ୍ଷୀତ୍ୱାତ୍, ସାକ୍ଷୀ ଇତ୍ୟାଦୌ ଅନେକଧା, ଅନେକ ପ୍ରକାରରେ, ଇତ୍ୟାଦୌ ଅନେକଧା, ଅନେକ ପ୍ରକାରରେ, ଅନେକ ଗ୍ରନ୍ଥରେ କୁହାଯାଇଛି ଆ ବିଷୟରେ, ସାକ୍ଷୀ ବିଷୟରେ, କି ସାକ୍ଷୀ ଗୋଟିଏ, ବୃତ୍ତି ଅନେକ। କୋଉଠି କୋଉଠି କୁହାଯାଇଛି? ବାକ୍ୟ ବୃତ୍ତିରେ। ହଁ, ଆଉ ଶଙ୍କରାଚାର୍ଯ୍ୟଙ୍କ ଗୋଟେ ପ୍ରସିଦ୍ଧ ଗ୍ରନ୍ଥ ଅଛି ଉପଦେଶ ସାହସ୍ରୀ। ସମୟ ଆପଣ ବହୁତ ଥର କହିଲେଣି, ଏଇଟା ବି ନେବାକୁ ପଡିବ ନା? ନେବାକୁ ପଡିବ। ମୁଁ ଆଉ କିଛି ବିଚାର କରିପାରୁନି, ହବ ହବ। ଆଚାର୍ଯ୍ୟମାନେ କହିଛନ୍ତି କଣ ନା ଗୋଟେ ଗୋଟେ ଯିବା। 11 ନମ୍ବର ଶ୍ଲୋକରେ ବାକ୍ୟ ବୃତ୍ତିରେ ଅଛି, ଅନ୍ତଃକରଣ ତଦ୍ବୃତ୍ତି ସାକ୍ଷୀ ଚୈତନ୍ୟ ବିଗ୍ରହ ଆନନ୍ଦ ରୂପ ସତ୍ୟସ୍ମନ୍ ସତ୍ୟସନ୍ କିମ୍ ନାତ୍ମାନಂ ପ୍ରପଦ୍ୟସେ। ହେ ଶିଷ୍ୟ, ତତେ କଣ ଏଇଟା ଦେଖାଯାଉନି? ଇଏ ଦେଖ କେମିତି ଆତ୍ମା, ଇଏ କଣ ଅନ୍ତଃକରଣ ବୃତ୍ତିର ସାକ୍ଷୀ, ଆଉ ଇଏ ଚୈତନ୍ୟ ବିଗ୍ରହ, ଚୈତନ୍ୟ ସ୍ୱରୂପ ଏବଂ ଆନନ୍ଦ ରୂପ ସତ୍ୟ ସନ୍, ଇଏ ସତ୍ୟ ବି ସତ ଚିତ୍ତ ଆନନ୍ଦ ରୂପ, ଇଏ କୁହାଗଲା ବାକ୍ୟ ବୃତ୍ତିରେ। ହେଲା। ଏବଂ ନେକ୍ସଟ ଶ୍ଲୋକରେ ଉପଦେଶ ସାହସରେ କୁହାଯିବ। ତେଣୁ ଅନ୍ତଃକରଣ ବୃତ୍ତି ସାକ୍ଷୀ, ଅନ୍ତଃକରଣ ବୃତ୍ତିର ଯିଏ ସାକ୍ଷୀ ତାକୁ ଦେଖ, କୂଟସ୍ଥକୁ ଦେଖ। କାବ୍ୟରେ, କାବ୍ୟ ଗ୍ରନ୍ଥରେ ବୃତ୍ତି ବିଷୟରେ ବି କୁହାଯାଏ। ତାଙ୍କର ନାଁ ସେଠି ଦେଇଛନ୍ତି ଭାବ, ଭାବ, ଅନୁଭାବ, ବିଭାବ ଆଦି ସବୁ। ସେ କହୁଛନ୍ତି ଚରଭାବ ଆଣ୍ଡ ଅଚର ଭାବ, ସ୍ଥାୟୀ ଭାବ ଏବଂ ଚର ଭାବ। ସ୍ଥାୟୀ ମାନେ ଯେ ପରମାନେଣ୍ଟ ରହୁଛି, ତ ସ୍ଥାୟୀ ଭାବ ହିଁ ସାକ୍ଷୀ। ଆଉ ଯେ ଅଚର, ଯିଏ ସରି ଚର ଭାବ, ସ୍ଥାୟୀ ଭାବ ହିଁ ଅଚର, ଚର ଭାବ ତାକୁ କୁହନ୍ତି ସଞ୍ଚାରୀ ଭାବ। ସ୍ଥାୟୀ ଭାବ, ସ୍ଥାୟୀ ଆଣ୍ଡ ସଞ୍ଚାରୀ, ସଞ୍ଚରଣ, ଚରନ ଚରନ ଚରଣ ଚାଲୁଥିବ, ଚରେଇବେତି ଚରେଇବେତି, ଅର୍ଥାତ୍ ଗୋଟେ ଉପରେ ଗୋଟେ କ୍ରମାତ୍ ବିଚ୍ଛିଦ୍ୟ ବିଚ୍ଛିଦ୍ୟ ସଞ୍ଚାରୀ ଭାବ। ତ କାମ କ୍ରୋଧ ଆଦି ସବୁ ଆସୁଛି ଯାଉଛି ଆସୁଛି ଯାଉଛି, କିନ୍ତୁ ଇନ୍ ଆଣ୍ଡ ଥ୍ରୁ ଯେମିତି ଟ୍ରେନ ଯାକ ଯାଉଛି କିନ୍ତୁ ଟ୍ରାକ୍ ରହୁଛି, ନଦୀରେ ପାଣି ବହୁଛି କିନ୍ତୁ ନଦୀର ଶଯ୍ୟା, ଯୋଉ ପାଣି ଭିତରେ ଯୋଉ ଶଯ୍ୟା, ସିଏ ଯେମିତି ସେମିତି ରହୁଛି। ଯଦି କମ ଗଭୀରତା ଥିବ ଖରା ଦିନରେ ଶୁଖିଯିବ, ଦେଖାଯିବ ଆମକୁ। ଆନ୍ନା ସାଗର ଯେମିତି ଚେନ୍ନାଇରେ ଦେଖାଯାଏ, ଗୁରୁଦେବ କହିଛନ୍ତି, ମୁଁ ଆଉ ଆନ୍ନା ସାଗର ଦେଖିନି, ମୁଁ ଯାଇଛି ଚେନ୍ନାଇ, ଏବେ ଯାଇଥିଲି, କିନ୍ତୁ ଆନ୍ନା ସାଗର କୋଉଠି ଅଛି ଜାଣିନି। ଗୁରୁଦେବ ଏକ୍ଜାମ୍ପଲ ଦଉଥିଲେ ଓ ଭଜ ଗୋବିନ୍ଦମରେ କହ କାଁ ସାରହ, ପାଣି ନାହିଁ ତ କଣ ତାକୁ ଆଉ କହିବ? ଜଷ୍ଟ ଆନ୍ନା ସାଗର କହିବେ ଗରମ ଦିନରେ ଦେଖିଲ ପାଣି ନାହିଁ, ପାଣି ଥିଲେ ହିଁ ଜଳାଶୟ, ପୋଖରୀ। ଏବେ ଯେମିତି ପାଣି ଆପଣ ଦେଖୁଛନ୍ତି ତେବେ ଯାଇ କହିପାରିବେ କି ୟେସ୍। ତ ଏଇଠି କହୁଛନ୍ତି ଅନ୍ତଃକରଣ ବୃତ୍ତି ସାକ୍ଷୀ ଚୈତନ୍ୟ ବିଗ୍ରହ ଆନନ୍ଦ ରୂପ ସତ୍ୟ ସନ୍ କିମ୍ ଆତ୍ମାନಂ ପ୍ରକାଶତେ ପ୍ରପଦ୍ୟସେ। ଫିର ନେକ୍ସଟରେ କହୁଛନ୍ତି ଯାହା 26 ଶ୍ଲୋକ ଉପଦେଶ ସାହସରେ ନେଉଛନ୍ତି, ତାହା ମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।